ତମର ମାନେ ଆଣିକି ଦଉଛ ନା ରଖିଛ?
କ'ଣଟା?
ଜିନିଷ।
ଜିନିଷ ଅଛି।
କ'ଣ କ'ଣ ରଖିଛ ସବୁ?
କ'ଣ ନେବେ ଆପଣ କହୁନାହାନ୍ତି?
ସବୁ ଜିନିଷ ରଖିଛ ନା? ହଁ, ଡିଜେଲ ଫିଜେଲ, ବିୟର?
ବଡ଼ୱାଇଜର ପ୍ରିମିୟମ ଦୁଇଟା ଦିଅ।
ବଡ଼ୱାଇଜର ପ୍ରିମିୟମ?
ନା।
ପ୍ରିମିୟମ ଆଜ୍ଞା, ନହେଲେ କିଙ୍ଗଫିସର ଷ୍ଟ୍ରଙ୍ଗ ଦବ।
କିଙ୍ଗଫିସର ଗୋଟେ।
କିଙ୍ଗଫିସର ଗୋଟେ ଦିଅ ଆଉ ବଡ଼ୱାଇଜର ପ୍ରିମିୟମ ଗୋଟେ ଦିଅ। ଏ ଉପରକୁ ନହେଲେ ହବନି।
ଲାଇସେନ୍ସ ନା ଲାଇସେନ୍ସ?
ଲାଇସେନ୍ସ ଅଛି।
ଲାଇସେନ୍ସ।
ସାଧା ତଡ଼କା ଫୁଲ ଆଉ।
ହୋଟେଲ ନୁହେଁ, ମଦ ବାର। ଏଠି କୁଆଡେ ହୋଲ ନାଇଟ୍ ଖୁଲମ ବାର। ମାସକୁ କେତେ ନେଉଛି ସୋର ଅବକାରୀ? ଖୁଲମ ଖୁଲା ମଦ ବେପାର ପଛରେ କାହାର ସ୍ୱୀକୃତି? ମନ୍ତ୍ରୀଙ୍କ ଜିଲ୍ଲାରେ ଅବକାରୀ କେତେ ଅଭୁଲକରା, ହୋଟେଲ ଗ୍ରୀନ ଚିଲି ତାର ବଡ଼ ପ୍ରମାଣ। ସରକାରୀ ସ୍ୱୀକୃତି ପ୍ରାପ୍ତ ବାର ଭଳି ଖୋଲାଖୋଲି ବେପାର। ନୀରବି ଯାଇଛି ଅବକାରୀ ଆଉ ନୀରବି ଯାଇଛି ବିଭାଗ। ସୋର ସହରଠୁ ଅନନ୍ତପୁର ଆଡ଼କୁ ଗଲେ କୁଆମରା ପାଖରେ ରହିଛି ହୋଟେଲ ଗ୍ରୀନ ଚିଲି। ଏହାକୁ ହୋଟେଲ କହିଲେ ଭୁଲ ହୋଇଯିବ। ଏ କୁଆଡ଼େ ନାଁକୁ ହୋଟେଲ, କିନ୍ତୁ ଅସଲରେ ମଦ ବାର। ବିନା ମଦରେ କଣ ହୋଟେଲ ଚାଲେ? ଏ ହୋଟେଲରେ କୁଆଡ଼େ ଖାଇବା କମ୍, ପିଇବା ଜାଦା। ସରକାର ମଦରୁ ରାଜସ୍ୱ ରୋଜଗାର କରି ରାଜ୍ୟ ଚଲାଉଥିବା ବେଳେ ଏ ବାବୁ ସରକାରଙ୍କ ଭଳି ମଦରୁ ରୋଜଗାର କରି ଘର ଚଲାଉଛନ୍ତି। ଏଥିରେ ଆମର ଯାଆସ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ବହୁତ କାରଧାନିଆ ଦେଖାଉଥିବା ଅବକାରୀ ବାବୁ କାହିଁକି ନୀରବ? ମାସକୁ କେତେ ନେଉଛନ୍ତି ତାହା ସ୍ପଷ୍ଟ କରିବେ କି? ଯଦି ନେଉନାହାନ୍ତି, ତାହେଲେ ଏତେ ଅନୁକମ୍ପା କାହିଁକି? ଗୁମଟି ପଛପଟେ ଦୁଇ ବୋତଲ ଚାରି ବୋତଲ ବିକୁଥିବା ଲୋକକୁ ଧରି ଆଇନର ପାଠ ପଢାଉଥିବା ବେଳେ ହୋଟେଲରେ ଦିନରାତି ବିକ୍ରି କରୁଥିବା ବେଆଇନ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବ କାହିଁକି? ଶୁଣିବାକୁ ମିଳେ ମୋଟା ଅଙ୍କର ମାସିକା ନେଇ ବିଭାଗ ପୁରା ଚୁପ୍, ଆଉ ମୋଟା ଅଙ୍କର ମାସିକା ନେଇ ହୋଟେଲ ପୁରା ମାଲେମାଲ। ତେବେ ଖାଲି ଗ୍ରୀନ ଚିଲି ନୁହେଁ, ସୋରର ଅଧିକାଂଶ ହୋଟେଲ କେବଳ ମଦ ପାଇଁ ଚାଲିଛି ଆଉ ଅବକାରୀ ସେଟିଂ କରି ନୀରବ। ତେବେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଏମିତି ସେଟିଂ କରି ଅବକାରୀ ନୀରବ ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।